ହାଏ ଫ୍ରେଣ୍ଡସ୍, ମୁଁ ଆଜି ମୋ ସକାଳୁ ଉଠି ଗାଧୋଇ ପାଧୋଇ ମୋ ଠାକୁର ପୂଜା ସାରିଦେଇଛି। ଏବେ ଚାଲନ୍ତୁ ଆମେ ବ୍ରେକଫାଷ୍ଟ ବନେଇବା। ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମୁଁ ଚାହା ବନେଇ ନେଉଛି। ଚାହା ସାଙ୍ଗରେ ବ୍ରେଡ଼୍ ଆଜି ଆମର ବ୍ରେକଫାଷ୍ଟ। ତ ଅଂଶ ବି ଆସିକି ବ୍ରେକଫାଷ୍ଟ ଖାଇବାରେ ବେଶ ବିଜି ଅଛି ଏବେ। ଦେଖନ୍ତୁ, ଅଂଶ ବି ଏବେ ବ୍ରେକଫାଷ୍ଟରେ ଲାଗି ପଡ଼ିଛି। ଫ୍ରେଣ୍ଡସ୍, ଏଠି ବ୍ରେକଫାଷ୍ଟ ବନେଇ ସାରିଲା ପରେ ମୁଁ ଆସିଯାଇଛି ଲଞ୍ଚ ପ୍ରିପାରେସନ୍ ପାଇଁ। ସେଠି ମୁଁ ଭାତ ବସେଇ ନେଇଛି ଏବଂ ଏଠି ଡାଲି ମଧ୍ୟ ଫୁଟେଇ ସାରିଲିଣି।
ମୁଁ ଆଜି ଚିଲି ମସରୁମ୍ ବନାଉଛି, ତ ସେଥିପାଇଁ ଏଠି ମସରୁମ୍କୁ ମୁଁ ଫ୍ରାଏ କରି ନେଉଛି।
ଦେଖନ୍ତୁ, ଲଞ୍ଚ ସାରି ମୁଁ ଏବେ ଅଂଶକୁ ଭଲ ଭାବରେ ଗାଧେଇକି ପୁରା କ୍ଲିନ୍ କରିଦେଇଛି, ଡ୍ରେସ୍ ଫ୍ରେସ୍ ମଧ୍ୟ ପିନ୍ଧେଇ ଦେଇଛି। ଏବେ ଯାଉଛି ତାକୁ ଖୁଆଇଦେବି ଆଉ ଶୁଆଇଦେବି। ଦେଖନ୍ତୁ, ଅଂଶ ଏବେ ଶୋଇପଡ଼ିଲା। ସେ ଏବେ ଆରାମସେ 2ରୁ 3 ଘଣ୍ଟା ଶୋଇପାରିବ। ମୁଁ ତା ଭିତରେ ମୋର ଅଲଗା କାମ ସବୁ ସାରିଦେଉଛି।
ତ ଏବେ 2:30, ମାନେ 2:30 ହୋଇଗଲାଣି। ତ ଅଂଶର ପାପା ଲଞ୍ଚ କରିବା ପାଇଁ ଘରକୁ ଆସିଯାଇଛନ୍ତି। ଆମେ ଏବେ ମିଶିକି କରିବୁ ଲଞ୍ଚ। ଲଞ୍ଚରେ କ'ଣ କ'ଣ ଅଛି ଆପଣ ଦେଖନ୍ତୁ।
ଆଜି ଆମର ଲଞ୍ଚରେ ଅଛି ଭାତ, ଡାଲି, ଚିଲି ମସରୁମ୍, ନଡ଼ିଆ ବରା।
ମୁଁ ଏବେ ହଜବେଣ୍ଡଙ୍କର ଇଭିନିଂ ସ୍ନାକ୍ସ ଟିଫିନ୍ ପ୍ୟାକ୍ କରୁଛି। ତ ଏବେ ଲଞ୍ଚ ଓଭର୍ ହେଇଗଲା, ସେ ଯିବେ ଡ୍ୟୁଟି। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ମୋ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।